ସବୁ ରହସ୍ୟର ହେଲା ଅନ୍ତ, ମୁହଁ ଖୋଲିଲେ ସିମ୍ରନ। କାନ୍ଦି ପକାଇଲେ ଜ୍ୟୋତି, ଲୁହ ପୋଛିଦେଲେ ସିମ୍ରନ। ସୋସିଆଲ ମିଡିଆରେ ଲାଇଭ୍ ଆସି କହିଦେଲେ କେମିତି ଲାଗିଲା ନିଆଁ। ଆଜ୍ଞା, ସିମ୍ରନଙ୍କ ବୟାନ ପରେ ଗୁଜବରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଅବଶ୍ୟ ସେଦିନ ସିମ୍ରନ ଠାକୁରଙ୍କୁ ଆଳତି କଲାବେଳେ ପୋଡ଼ି ଯାଇଥିଲେ, କିନ୍ତୁ କେମିତି ପୋଡ଼ିଥିଲେ ତାହାର କାରଣ ସେ ସୋସିଆଲ ମିଡିଆରେ ଲାଇଭ୍ ଆସି କହିଦେଇଛନ୍ତି, ଯାହାକୁ ଶୁଣି ଜ୍ୟୋତି ଭେଁ ଭେଁ ହୋଇ କାନ୍ଦିଛନ୍ତି। କିନ୍ତୁ ସିମ୍ରନ ତାଙ୍କ ସ୍ୱାମୀଙ୍କୁ ବୁଝାଇ କହିଥିଲେ, ତୁମେ ବ୍ୟସ୍ତ ହୁଅ ନା, ମୋର କିଛି ହୋଇନି। ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଛି ସେଗୁଡ଼ିକ ସତ, ହେଲେ ସମସ୍ତେ ଭାରି ବ୍ୟସ୍ତ ହୋଇଯାଉଛନ୍ତି। ଗୁଡ଼ାଏ କଲ୍ କରି ପଚାରୁଛନ୍ତି ସିମ୍ରନ ଦେହ ଏବେ କେମିତି ଅଛି। ସବୁ ସତ କହିବି, ସମସ୍ତଙ୍କୁ ସବୁ କାରଣ କହିଦେବି। ସେଦିନ ମୋ ସହ ଏମିତି କଣ ଘଟିଥିଲା ଯାହାଫଳରେ ଲୋକମାନେ ଭାରି ଚିନ୍ତିତ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଜ୍ୟୋତିରଞ୍ଜନ ନାୟକଙ୍କ ସ୍ତ୍ରୀ ସିମ୍ରନ ଏବେ ହସ୍ପିଟାଲରୁ ବାହାରି ସେ ସବୁ ସତ ସୋସିଆଲ ମିଡିଆରେ କହିଦେଇଛନ୍ତି, ଯାହାକୁ ଶୁଣି ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତ ସୋମବାର ଦିନ ସିମ୍ରନ ଠାକୁରଙ୍କୁ ଆଳତି ଦେଉଥିବା ବେଳେ ହଠାତ୍ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସେ ଚିକିତ୍ସା ହେଉଥିଲେ। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଠାକୁରଙ୍କୁ ପୂଜା କରିବା ବେଳେ ବ୍ଲଗିଂ କରିବା ସିମ୍ରନଙ୍କୁ ପଡ଼ିଗଲା ମହଙ୍ଗା, ଯାହାଫଳରେ ସିମ୍ରନଙ୍କ ସହ ହଠାତ୍ ଏମିତି କିଛି ଘଟିଗଲା। ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଲା। କିନ୍ତୁ ଏବେ ସିମ୍ରନ ହସ୍ପିଟାଲରୁ ବାହାରି ସୋସିଆଲ ମିଡିଆରେ ଲାଇଭ୍ ଆସି ଏକ ବୟାନ ଦେଇଛନ୍ତି।
2 ଦିନ ହବ ନ୍ୟୁଜ୍ ଶୁଣୁଛି କିଛିଟା କି ସିମ୍ରନ ଗୁରୁତର ଆହତ, ଜଳି ଯାଇଛନ୍ତି ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେବ। ତ ସତ କହିବାକୁ ଗଲେ ସେମିତି ବଡ଼ ଆକାରରେ କିଛି ବି ହେଇନି। ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ଲୋକ ବହୁତ କଥା ଦେଖାଉଛନ୍ତି। ଯେଉଁମାନେ ବି ଏମିତି ଭିଡ଼ିଓ ମାନେ ଭାଇରାଲ୍ କରିଛନ୍ତି, ସେମାନଙ୍କୁ thank you କି ଆପଣମାନେ ମୋର ଏତେ ଚିନ୍ତା କରୁଛନ୍ତି, ମୋ ଦେହ ପ୍ରତି, ମୋ ହେଲ୍ଥ ପ୍ରତି ଏତେ କନସର୍ନ ଅଛନ୍ତି।
ଆଉ ସେ କହିଛନ୍ତି ସେଦିନ ତାଙ୍କ ସହ କଣ ହୋଇଥିଲା। ସେ କହିଛନ୍ତି, ଯେତେବେଳେ ସେ ପୂଜା କରୁଥିଲେ କେମିତି ଡିଆସିଲର କାଠି ତାଙ୍କ ଶାଢ଼ୀରେ ଲାଗିଯାଇଥିଲା, ଯାହାଫଳରେ ସେ ଜାଣି ପାରିନଥିଲେ, ସେଥିପାଇଁ ତାଙ୍କ ସହ ଏମିତି ଘଟିଯାଇଥିଲା। କିନ୍ତୁ ଜ୍ୟୋତି ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ଜୀବନ ବଞ୍ଚି ଯାଇଛି। ତାଙ୍କ ବିଷୟରେ ଖବର ପ୍ରସାରଣ କରିବା ହେଉ କିମ୍ବା ସୋସିଆଲ ମିଡିଆରେ ତାଙ୍କୁ ନେଇ ଚର୍ଚ୍ଚା କରିବା ହେଉ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ସେଥିପାଇଁ ସେ ତାଙ୍କ ଫ୍ୟାନ୍ସ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି।
ପୂଜା କରୁଥିଲି, ସବୁ ପୂଜା ସାରି ଦେଇଥିଲି। କର୍ପୂର ଆଳତି କଲାବେଳେ କର୍ପୂରଟି କ'ଣ ହେଲା, ମୋ ହାତରେ ପଡ଼ିଗଲା। ରାଇଟ୍ ହ୍ୟାଣ୍ଡରେ ଯେହେତୁ ବୁଲଉଥିଲି, ତ ରାଇଟ୍ ହ୍ୟାଣ୍ଡରେ ଟିକେ ଇଞ୍ଜୁରି ହେଇଯାଇଛି। ଏଇ ପର୍ସନଟା ମାନେ ଫୋଟକା ହେଇଯାଇଥିଲା ତ।
ସେ କହିଛନ୍ତି, ମୋର ଏତେ ସୁଚିନ୍ତା କରୁଥିବାରୁ ମୋ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ସୁସ୍ଥ ହୋଇକି ଘରକୁ ଫେରି ଆସିଲିଣି ବୋଲି ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ମୋ ପାଇଁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସୁସ୍ଥ ଅଛି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଥିବାରୁ, ମୋତେ ଏତେ ଭାଇରାଲ କରୁଥିବାରୁ ଜାଣିକି ବହୁତ ଖୁସି ଲାଗିଲା। ଏ ବିଷୟରେ ଆଉ ଚର୍ଚ୍ଚା ନ କରିବାକୁ ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ନ୍ୟୁଜ୍ ଭାଇରାଲ ହେଲେ ସମସ୍ତେ ଚିନ୍ତାରେ ପଡ଼ିଯାଉଛନ୍ତି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି, ଆଉ କେହି ନ୍ୟୁଜକୁ ଭାଇରାଲ କରନ୍ତୁନି। ଏଥର ଆପଣ ଜାଣି ରଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ମୋ ଘରେ ରହିଛି। Bureau report, BNS live.